ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆମ ଚ୍ୟାନେଲ୍ MS ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଧୋଉଛନ୍ତି କିଏ? ମୋ ସ୍ୱାମୀ। ମୋର ସବୁ ଘର କାମ ସରିଯାଇଛି, ସିଏ ଏବେ ଚିକେନ୍ ଧୋଉଛନ୍ତି। ଦେନ୍ ମୁଁ ଦେଖାଉଛି ଆମେ ଆଜି କ'ଣ ହେଉଛି ସଣ୍ଡେରେ। ଆମର କ'ଣ ପଡ଼ୁଛି ଏଇଟା କହୁନ ତମେ। ଏଇଟା କ'ଣ ପକେଇଲ?
ଏଇଟା ଗୋଟେ ସ୍ୱତନ୍ତ୍ର ମଗେଇଥିଲି ମୁଁ। ଏଇଟା ଆଫ୍ରିକାର ଗୋଟେ ଆସିଥିଲା ଜଙ୍ଗଲ ଭିତରେ, ଯୋଉଟା ଧରାଇକି।
ଦହି। ଦେନ୍ କ'ଣ ପଡ଼ିବ? ଏଇ ଲଙ୍କା ଗୁଣ୍ଡ ପକାଉନ, ଏଇଟା ପକାଅ।
ଏଇଟା କଣ?
ରାଗଟା ଏଇଟା କାଶ୍ମୀର।
ଯୋଉଟା
ତାପରେ ଆମର ପଡ଼ିଲା, କିଛି ସିକ୍ରେଟ୍ ନାହିଁ, ଏଇଟା ହେଉଛି ଆମର ତୀଖା ଲାଲ ମିର୍ଚ।
ପକେଇବି।
ହଳଦୀ।
ଝାଡ଼ା ହଳଦୀ କରାଯିବ। ହଳଦୀ।
ଏଇଠି ହଳଦୀ।
ଏଇଟା ଦେନି କାଶ୍ମୀର ମିର୍ଚ।
ଆଉ ମିଟ୍ ମସଲା ପକେଇବ କି? ହଁ।
ମସଲା ହଁ ଦେନି।
ଥାଉ, ଏମିତି ଥାଉ।
ମସଲା ଟିକେ, ମସଲା ଲୁଣ।
ଆମର ହଳଦୀ ପଡ଼ିଯାଇଛି।
ଇଏ ଯେଉଁ ସ୍ପେଶାଲ ଲୁଣ ଗୋଟେ ଆସି ସାଉଥ ସୁଡାନରୁ ଆସିଥିଲା।
କୋଉଥିରୁ?
ସୁଡାନ।
କିଛି ନାହିଁ।
मारो मुझे, मारो मारी। 119 पे इतनी अच्छी पार्टनरशिप चल रही थी। ओ भाई।
ତାପରେ ଏଠି ମସଲା, ମିଟ୍ ମସଲା।
ତାପରେ
ଆମେ ଚିକେନ ମସଲା ଖାଉନୁ, ସେଥିପାଇଁ ଆମର ମିଟ୍ ମସଲା ପଡ଼ୁଛି।
ମସଲାଟା ସ୍ୱତନ୍ତ୍ର ମସଲା।
ସ୍ୱତନ୍ତ୍ର ଧରଣର ନା। ଏଇଟା ହେଉଛି ମିଟ୍ ମସଲା ପଡ଼ିଲା, ମ୍ୟାରିନେଟ୍ ହେବ। ଦେନ୍ ଆମେ ଆଜି କ'ଣ ହେବ? ଆମେ ଆଜି କ'ଣ ହେବ କହ?
ଆଜି ପନିର। ଦେଖୁଛ ଚିକେନ ଆଉ କ'ଣ?
ନାଇଁ, ଚିକେନର କ'ଣ ହେବ ଆଇଟମଟା କହ।
ଚିକେନ କଡ଼କଡ଼ି।
କହ ନା, କ'ଣ ହେବ ଚିକେନର ଆଜି?
ଏଇଟା ବର୍ତ୍ତମାନ ପକା ହେଲା ଦେଖ।
ଏଇଟା ଆମର ପୋଦିନା ପତ୍ର ପକାଉଛନ୍ତି। ଏବେ ପୋଦିନା ପତ୍ର ପଡ଼ିବନି ବା? ନାଇଁ, ପଡ଼ିକି ଗୋଳା ହେବ, ଗୋଳା ହେବ।
ଏଇଟା ମୁଁ ଶିଖିଥିଲି ମାଷ୍ଟର ସେଫ୍, ସେମାନଙ୍କୁ ଶିଖିଥିଲି।
ଏବେ ଆମର ପୋଦିନା ପତ୍ର ପଡ଼ୁଛି, ଦେଖିଦିଅନ୍ତୁ। ଧନିଆ ପତ୍ର ଆଣିବି?
ଟୋଟାଲ ଆକୁ ଘରେ ଟ୍ରାଏ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଯଦି ଭଲ ଲାଗିଲା ତାହେଲେ ପକେଇବି, ନହେଲେ ଏଇଟା
ଏଇଟା କୋଉଠି ଥୁଆ ହେଇଛି ଦେଖ। ଆମର ଆଜି ବିରିୟାନୀ ହେଉଛି ଏଇ ଲୋକଟି ପାଇଁ। ଯାଇକି ସବୁ ଆଣିକି ଆସିଛନ୍ତି ଆଜି ସକାଳୁ ସକାଳୁ, ମୁଁ ଉଠି ନଥିଲି।
ଏମିତି ଭିଡ଼ିଓରେ କହନି, ଲୋକ ଦେଖି କ'ଣ ଭାବିବେ।
ନାଇଁ, କଞ୍ଚା ଲଙ୍କା ଏଇନା ପକାଉନି, ଖାଲି ଗୋଳେଇ ଦଉନ ଯେଉଁ।
ହଁ, କରି ଖାଇବୁ।
ଛି।
ତୁ ତ ଖାଇଦେଉଛୁ, ଛି କ'ଣ?
ମଟନ୍ ସିଝା ଖାଇଦେବି।
ସିଝା କ'ଣ, ତୁ କଞ୍ଚା ଖାଇଦେଉଛୁ।
କିଏ କଞ୍ଚା ଖାଉଛି? ମୋତେ କଞ୍ଚା ନାଇଁ, ସିଝା ଟିକେ ସିଝା ହେଇଗଲେ ମୁଁ ଖାଇଦେବି। ଦର ଦର ସିଝା ଥିଲେ ବି ଖାଇଦେବି। ଆଉ ଟିକେ ହଳଦୀ ପଡ଼ିଥାନ୍ତା ଦେଖ।
ନା, ହଳଦୀ 2 ଚାମଚ ପକେଇଛି ମେଞ୍ଚେ।
ଏଟା ଘର ହଳଦୀରେ, ଆମର ଘର ହଳଦୀ ବୋଲି ଦେଖାଯାଉନି। ଦେଖନ୍ତୁ, 2 ଚାମଚ ପକେଇକି ବି ହଳଦୀ ବେଶୀ ଆସୁନି।
ଏଇଟା କ'ଣ ଯୋଉଟା ବିରିୟାନୀ କରୁ ବାଦାମ ନା ମକା?
କ'ଣଟା ମକା? ଆଉ ଯେ ମୁଁ ଏବେ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଆଉ ବିରିୟାନୀ ପାଇଁ ସବୁ କଟାକଟି କରିବି ଆଉ।
କାଟିଦେବି।
ଏବେ କାଟିବ, ଗରମ ଝାଳ ବହୁଛି। ହଉ, ମୁଁ ତାହେଲେ ଯାଉଛି କଟାକଟି। ଏତେ ସାରା ପିଆଜ କାଟିଛି, ପୁଣି ତାକୁ ପିଆଜ ଅଛି କାଟିବି। ମୁଁ ଏଇଠି ଯେଉଁ ଭାତଟା ବସେଇ ଦେଇଛି, ସବୁ ଗୋଟା ମସଲା ସହିତ ପୋଦିନା ପତ୍ର ଆଉ ଧନିଆ ପତ୍ର ପକେଇକି ଆଉ ଅଏଲ୍ ଟିକେ, ଲୁଣ ଟିକେ ପକେଇକି ତାକୁ ସବୁ। ଏ ଭାତ ଦେଖନ୍ତୁ ହେଇ ଆସିଲାଣି। ଆଉ ଏପଟେ ମୁଁ ପିଆଜ ଫ୍ରାଏ କରି କିଛିଟା ରଖିଦେବି। ଆଉ ସବୁ ପିଆଜ ଅଛି, ସେ ସବୁ କଷେଇ ମସଲା ସବୁ ବଟା ବଟି ଥୋଇ ଦେଇଛି। ଆଉ ଏଠି ଆଳୁ ସହିତ କ୍ୟାପ୍ସିକମ୍, ଗାଜର ଆଉ କ'ଣ ଝୁଡ଼ୁଙ୍ଗ ସବୁ ଫ୍ରାଏ କରିକି ରଖିଦେଇଛି। ଦେନ୍ ଏଇଠି ପିଆଜ ଟିକେ ଫ୍ରାଏ ହେଇଗଲେ ଆକୁ ଛାଣିକି ରଖିଦେବି। ଆଉ ଏତକ ସିଏ ଆସିଲେ କରିବେ ସବୁ। ଆଉ ମୁଁ ଯାଇକି ପୂଜା, ଠାକୁର ପୂଜା କରିନି, ପୂଜା କରିଦେବି। ଆଉ ପୂଜା କରିକି ଆସିଲେ ଆପଣଙ୍କୁ ଦେଖାଉଛି ସିଏ ଆଉ କ'ଣ କ'ଣ ସବୁ କରୁଛନ୍ତି। ଓକେ, କଷାକଷି କରିକି ଏଇଠି ରାଇସ୍ଟା ପକେଇବେ। ଆଉ ମୁଁ ଯାଉଛି ପୋଦିନା ପତ୍ର ପକେଇବ, ମୁଁ ଯାଉଛି ଖାଇଲା ବେଳେ ଦେଖାଉଛି। ଆଉ ନାଇଁ, ସେ ବିରିୟାନୀ କଲାବେଳେ ମୁଁ ଦେଖାଉଛି। ମୁଁ ଏବେ ପୂଜା ପୂଜି ସାରିକି ଆସିଲି ହେରି। ତ ହଜବେଣ୍ଡ ଅଲରେଡ଼ି ବନେଇ ଦେଇଛନ୍ତି, ଖାଲି ତା ଦେହରେ ରାଇସ୍ଟା ପକେଇକି ଦମ୍ ଦେବା କଥା। ତ ଦମ୍ ଦେଇ ସାରିକି ମୁଁ ଦେଖାଉଛି, ମୁଁ ଖାଇଲା ବେଳେ ଦେଖାଉଛି। ତ ବିରିୟାନୀର ଲୁକ୍ କିଛି ଏମିତି। ଏଇଟା ତାକୁ ଥୁଆ ହେଇଛି, ଆମେ ଗରମ ଗରମ ହେଇଛି, ତେଣୁ କାଢ଼ି କାଢ଼ିକା ଖାଉଛୁ। ଆମେ ଏବେ ଖାଉଛୁ, ଟେଷ୍ଟ କରିବା କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। Thank you.